କଣ ଏ ଲଡୁ।
ରହ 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 ରହ, ନାଇଁ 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 ନାଇଁ, ରହ ରହ ରହ, ଛାଡ଼ ଛାଡ଼।
ସେନ୍ସର ଇସ୍ୟୁ ଯେତେବେଳେ ହେଲା, ମୋର ବ୍ରେକଅପ୍ ହେଇଯାଇଛି।
ବାନ୍ଧବୀ ଷ୍ଟୋରି ଚାଲିଥିଲା ଭାଇ, ବାନ୍ଧବୀ ଦେଖିଲେ।
ସେଇ କଥା କହୁଛି କି ନାଇଁ, ମୁଁ ସେ କଥା କହୁଛି କି ଯେତେବେଳେ ସେନ୍ସର ଇସ୍ୟୁ ହେଇଥିଲା, ସେତେବେଳେ ମୋର ବ୍ରେକଅପ୍ ହେଇଯାଇଥିଲା।
ଯୋଡ଼େ ବାନ୍ଧବୀ।
ବାନ୍ଧବୀ କ'ଣ ଦେଖି ପସନ୍ଦ କରୁଥିଲେ?
ନାଇଁ, ମୁଁ ଏ ଫିଲ୍ମଟା କରିଥିଲି, ତାକୁ କହିଥିଲି ନା ଫିଲ୍ମଟା କରିଛି ବୋଲି। ତା ରିଲିଜ୍ ଯେତେବେଳେ ନହେଲା, ସେ ଛାଡ଼ି ଦେଇ ପଳେଇଲା। ଆଉ ଘରେ କହିଥିଲା ନା କି ପୁଅ ଫିଲ୍ମ କରୁଛି ଆଉ ଇଏ ସିଏ।
ଆଜି ପୁଣି ପ୍ୟାଚଅପ୍ ହେଇଗଲା।
ନା, ଆଜି ହେଇନି ବା ଏପର୍ଯ୍ୟନ୍ତ। ହେବ କେମିତି? ମନା କରିଦେଇଗଲା। ତାପରେ ମୁଁ କ'ଣ ଛିପ ପକେଇ ତାକୁ ଏମିତି ଚାଟିଦେବି?
ହେ, ଏମିତି କରିଦେଇଛି କି? ଯଦି କରିଦେଇଛି ତାହେଲେ ଭୁଲ ହେଇଯାଇଛି ମୋର, ମତେ କ୍ଷମା କରିଦେବ।
ବହୁତ ସେନ୍ସର ସର୍ଟ କଟିଗଲା ନା।
ବହୁତ କଷ୍ଟରେ
ଯୋଉ କାମୁଡ଼ିକି ଖାଉଥିଲା, ରକ୍ତ ଫକ୍ତ ଏଗୁଡ଼ା ସବୁ କଟିଯାଇଛି।
ପତାଗଡ଼ରେ ଯେମିତି ସୁଟିଂ ହେଇଥିଲା, ମାନେ ପାଦରେ କଣ୍ଟା ଫୁଟି ଯାଉଥିଲା। ମୁଁ ଯେତେବେଳେ ସୁଟିଂରେ ପଡ଼ିକି ଯୋଉ ମାଂସ ଚିଡ଼ଉଛି କାମୁଡ଼ିକି, ତ ସେଇଗୁଡ଼ା ବି କଟିଯାଇଛି ସେନ୍ସର ପାଇଁକା।
ସାରା ସିଙ୍ଗଡ଼ା କଣ୍ଟା। ପଡ଼ିଆ ସାରା ପୁରା ସିଙ୍ଗଡ଼ା କଣ୍ଟା। ପୋତାଗଡ଼ର ସେ ଯେଉଁ କ୍ଲାଇମାକ୍ସରେ ଆମର ଅଛି, ସେ ପଡ଼ିଆ ସାରା ପୁରା ସିଙ୍ଗଡ଼ା କଣ୍ଟା, ମାନେ ପାଦେ ପକେଇଲେ କଣ୍ଟା ଫୁଟୁଥିଲା ଗୋଡ଼ରେ ଆମକୁ। ନମସ୍କାର।
ଚାବି ମୋଡ଼ିବାକୁ ପଡ଼ିବ କହୁନୁ।
ନମସ୍କାର, ମୁଁ ଲଢ଼େଇ ସିନେମାର ବୋମା ଇଏ ଫନି ପ୍ରତୀକ ଔରବ କାମୁଡ଼ା, ଇଏ ଭାଇନା, ବ୍ରହ୍ମପୁର ଭାଇନା।
ଲଡୁ।
ଓର ବ୍ରହ୍ମପୁର ଭାଇନା।
ଆଉ ଇଏ ହେଉଛନ୍ତି ଆମର ମୁଥ ଭାଇ, ଆଉ ଇଏ ହେଉଛନ୍ତି ଟଙ୍କା।
ଇଏ ହେଉଛନ୍ତି ଟେଡି ବିୟର।
ମୁଁ କହିଦେଇଛି ଆପଣମାନଙ୍କୁ, ମୁଁ ବୋମା। ଆଜ୍ଞା।
ଆରେ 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 ଆରେ।
ଜେଲ୍ ଭାଙ୍ଗିବାଟା ମୋ ପ୍ଲାନ୍ ହିଁ ଥିଲା। ପ୍ଲାନ୍ ଥିଲା ଯେ, କିନ୍ତୁ ମୁଁ ଜେଲ୍ ଡେଇଁ ପାରିବିନି। ଏମାନେ ଭାଙ୍ଗିଲେ ମୁଁ ଡେଇଁ ପଡ଼ି ପଳେଇଲି।
ଆଇଲ ତ ଗୋଟେ ଗାଡ଼ିରେ, ଜେଲ କେତେବେଳେ ଭାଙ୍ଗିଲ?
ଜେଲ୍ଟା ଭାଙ୍ଗିଛୁ ନା, ଠିକ୍ ସେ ଦେଖିପାରିଲେ ଫିଲ୍ମଟା ଜାଣିପାରିବେ ଜେଲ୍ ଭାଙ୍ଗିଛୁ ନା ନାହିଁ।
ଇଏ ଗୋଟେ ଇଏ ତାଠୁ ଦାମ୍ପଣ ନେଇକି ସବୁଦିନ ରାତିରେ ଟିକେ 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 କରିକି ଖୋଳେ। ଯୋଉ ଖୋଳେ, ଗୋଟେ ଥର କାନ୍ଥ ଭୁଷୁଡ଼ି ଗଲା ଆଉ ଇଏ ଜେଲରୁ ବାହାରିକି ଆସେ।
ଭାଇ ତ ଆମର ପଳେଇ ଯାଇଥିବେ, ସୁଭାଷ ଭାଇ ତ ଆସିଲେ, ଯେମିତି ଭାଇଙ୍କ କଥା।
ଆମେ ଡେଇଁ ଡେଇଁ ପଳେଇ ଆସିବୁ, ଆମର ଚେହେରା ଅଛି ନା। ୟାର ଟିକେ କମ୍ ଚେହେରା ଅଛି, ଇଏ ଆସିବା ଟିକେ କଷ୍ଟ ହଉଥିଲା। ତଥାପି ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଆସିଲା।
ପାଚିରେ ପାଚିରେ ଭାଙ୍ଗିବାକୁ ପଡ଼ିଲାଣି, ଏ ଚଢିଗଲା, ଭାଙ୍ଗିଗଲା।
ପେଲିକିରି ପଛରୁ ପୁରେଇ ଦେଲେ, ତାପରେ ଏମାନେ ଆଇଲେ।
ତତେ କାଇଁ ଆମେ ପଛରୁ ପେଲିବୁ ଏ?
ଇଏ ଗୋଟେ ଭଲ ପିଲାଟା, କାହିଁ ଝଗଡ଼ା କାହିଁ? ସବୁ ଜିନିଷ ଗୋଟେ ଧୀର ସ୍ଥିର
ଯିବା, କୋଶ୍ଚିନ୍ କ'ଣ କରନ୍ତୁ, ଯିବା।
ଭାଇ, ଯଦି ଫିଲ୍ମ କଥା କହିବା, ଲୋକଙ୍କର ସମାଗମ ଆଜି ଯେଉଁଭଳି ଭାବରେ ଆମେ ଦେଖିବାକୁ ମିଳିଲା ଏବଂ ସୁଅ ଛୁଟି ହେଲା ଲୋକମାନଙ୍କର, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ ଆମର କି ନୂଆ ହିରୋ, ନୂଆ ବର୍ଷ, ଆଉ ଆମ ସିନେମା 2 ବର୍ଷ ହେଲା ରିଲିଜ୍ ହେଇଗଲା, ମାନେ 2025ରେ ହେଲା, ଆଜି 2026, 2 ବର୍ଷ ଟୋଟାଲି। ଗୋଟେ ସିନେମା ଲଢ଼େଇ, ଯେଉଁଟାକି 2 ବର୍ଷରେ ରିଲିଜ୍ ହେଲା, ହଲ୍ରେ ଚାଲିଛି, 2 ବର୍ଷ ହେଇଗଲା। ତାପରେ ଏତିକି ଅନୁରୋଧ କରିବି, ଆମ ନୂଆ ପିଲାମାନଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ, ଥରେ ଆସି ହଲ୍ରେ ଦେଖି ଯାଆନ୍ତୁ ମୁଭିଟିକୁ, କେମିତି ଲାଗୁଛି ରିଭ୍ୟୁ ଦିଅନ୍ତୁ ଆମକୁ।
ଚାରି ସାଙ୍ଗମାନେ କ'ଣ ଆଗରୁ ଚିହ୍ନା ଚିହ୍ନି ଥିଲେ ନା ସେଇ ଫିଲ୍ମରେ ଚିହ୍ନା ଚିହ୍ନି?
ହଁ, ସେମିତି ଚିହ୍ନା ଚିହ୍ନି ଥିଲୁ।
ମିଛ କଥା, ମୁଁ ତତେ ମୁଁ ତତେ ଚିହ୍ନି ନଥିଲି ବୋଲି।
ତାପରେ ମୋତେ ଚିହ୍ନି ନଥିଲୁ ନା? ତତେ ତ ମୁଁ ଚିହ୍ନି ନଥିଲି, କିଏ ତୁ କହିଲୁ?
ସମସ୍ତଙ୍କୁ ଜାଣିଥିଲୁ, ହେଲେ କେବେ ମିଶି ନଥିଲୁ। ଆଉ ଏ ଫିଲ୍ମ ଜରିଆରେ ସୁଯୋଗ ମିଳିଲା ମିଶିବା ପାଇଁ।
କହିଦେ ମତେ ଚିହ୍ନିଥିଲୁ ବୋଲି, ସତ କହିଦେ, ସତ କହିଦେ। ଚାରି ଜଣ ଭିତରେ
ସେଇ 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 ସେଇ
ଦେଖିଲୁ ଚାରି ଜଣ ଭିତରେ ଗୋଟେ ମେଳିଥିଲା।
ହଁ।
ମାନେ ଆପଣଙ୍କ କଥା ସିଏ ଶୁଣୁଥିଲେ, ତାଙ୍କ କଥା ଆପଣ ମଧ୍ୟ ଶୁଣୁଥିଲେ।
ହଁ।
ଆପଣଙ୍କ ଭିତରେ ବସ୍ କିଏ?
ବସ୍ ଆମ ଭିତରେ ବସ୍, ଟ୍ରକ୍ ଆଉ ବାଇକ୍ ଏମିତି କେହି ନାହାନ୍ତି।
ରେଳ। ସାଇକଲ।
ସମସ୍ତେ ସମସ୍ତଙ୍କର ବସ୍, ସମସ୍ତେ ନିଜ ନିଜର ବସ୍, ସବୁ ଚରିତ୍ର।
ପ୍ଲାନ୍ କରିକି ସମସ୍ତେ ସମସ୍ତଙ୍କର ମଜାକ ଉଡ଼ାଉ ଗୋଟେ ଗୋଟେ ଦିନ, ଯେମିତିକି ବଲ୍ ବାଜିକି।
ଦାନ୍ତ କେମିତି ଭାଙ୍ଗିଲା? ରକ୍ତ ପିଇବାଟା କେତେ ଇଏ ଥିଲା?
ତ ରକ୍ତ ପିଉନଥିଲା ସେ।
ରକ୍ତ ଲାଗିଥିଲା।
ମିଠା ରକ୍ତ ଗୁଡ଼ା ପିଇ ଦଉଥିଲା।
ସେ କ'ଣ କହିହବ?
ପାଖାପାଖି
ସେ ବର୍ଷେ ବର୍ଷେ ତଳେ ପିଇଥିଲି।
ସେ ଡାଇରେକ୍ଟ ମାଂସ ଛିଣ୍ଡଉଥିଲା।
ଏତିକି ମିଠା ପାଣି ସେ ପିଇଛି, ତା ଦେହରେ ସୁଗାର ଲେବୁଲ ବଢ଼ିଯାଇଛି। ହଁ, ପଚାରୁନାହାନ୍ତି, ପଚାରୁନାହାନ୍ତି।
ମୋ ଏଇନା ବ୍ଲଡ ହାତ କାଟିଦେ, ବ୍ଲଡ ସବୁ ପିଇବେ, ମିଠା ଲାଗିବ ପୁରା। ହଁ, ପୁଣି ସେନ୍ସର ଦେଇପାରିବେନି ଆଜ୍ଞା। ନାଇଁ।
କଣ କରିବା, ଏତେ କଷ୍ଟ ଏତେ କଷ୍ଟ କଲା ପରେ ବି।
ସେଟା ଫିଲ୍ମରେ ପିଇଛି।
ଭୟଙ୍କର ରୋଲ୍ ଆପଣମାନେ କରିଛନ୍ତି। କେତେବେଳେ ସିନେମା ସୁଟିଂ ସମୟରେ ସ୍ୱପ୍ନରେ କେବେ ଦେଖିଛନ୍ତି ଯେ ଏମିତି କରିଦେଉଛନ୍ତି, ସେମିତି କରିଦେଉଛନ୍ତି? କେବେ ଆସିଛି ସେ ଫିଲିଙ୍ଗସ୍?
ନାଇଁ, ସେମିତି କିଛି ଆମେ ମୁଁ ଭାବିଥିଲି ଯେମିତି, ମୁଁ ସେମିତି ଟ୍ରାଏ କରୁଛି କରିବା ପାଇଁକା।
ଇଏ ଯେତେ କଷ୍ଟ କରିଛି ସିନେମାରେ, ସେ ସବୁ କଟିଯାଇଛି ସେନ୍ସରରେ। ବହୁତ ସେନ୍ସର ସର୍ଟ କଟିଗଲା ନା।
ବହୁତ କଷ୍ଟରେ
ଯୋଉ କାମୁଡ଼ିକି ଖାଉଥିଲା, ରକ୍ତ ଫକ୍ତ ଏଗୁଡ଼ା ସବୁ କଟିଯାଇଛି।
ପତାଗଡ଼ରେ ଯେମିତି ସୁଟିଂ ହେଇଥିଲା, ମାନେ ପାଦରେ କଣ୍ଟା ଫୁଟି ଯାଉଥିଲା। ମୁଁ ଯେତେବେଳେ ସୁଟିଂରେ ପଡ଼ିକି ଯୋଉ ମାଂସ ଚିଡ଼ଉଛି କାମୁଡ଼ିକି, ତ ସେଇଗୁଡ଼ା ବି କଟିଯାଇଛି ସେନ୍ସର ଇସ୍ୟୁ ପାଇଁକା।
ସାରା ମାନେ ସିଙ୍ଗଡ଼ା କଣ୍ଟା। ପଡ଼ିଆ ସାରା ପୁରା ସିଙ୍ଗଡ଼ା କଣ୍ଟା।
କିନ୍ତୁ ସେ କାଟିଦେଲେ ସେମାନେ ସବୁ ନା।
ପୋତାଗଡ଼ର ସେ ଯେଉଁ କ୍ଲାଇମାକ୍ସରେ ଆମର ଅଛି, ସେ ପଡ଼ିଆ ସାରା ପୁରା ସିଙ୍ଗଡ଼ା କଣ୍ଟା, ମାନେ ପାଦେ ପକେଇଲେ କଣ୍ଟା ଫୁଟୁଥିଲା ଗୋଡ଼ରେ।
ଯଦି କହିବା, ଆଜିକା ଯୁବପିଢ଼ି ଯେତେବେଳେ ଆଗେଇ ଆସୁଛନ୍ତି, ଫିଲ୍ମ ମୁହାଁ ଯେତେବେଳେ ହେଉଛନ୍ତି, ସେତେବେଳେ କୋଉଠି ନା କୋଉଠି ସେନ୍ସର ପ୍ରୋବ୍ଲେମ୍ ରହୁଛି। ସେନ୍ସର ପ୍ରୋବ୍ଲେମ୍ କାହିଁକି ରହୁଛି? କାହିଁକି ମାନେ ଓଡ଼ିଆ ଫିଲ୍ମକୁ ହିଁ କାହିଁକି ଟାର୍ଗେଟ?
ସେଇଟା ତ ଆମେ ଜାଣିନୁ, କାହିଁକିନା
ଭାଇ, ଯୋଉ ବୋମା ଭିଡ଼ିଆଟା
କଣ୍ଟା ଭିଡ଼ୁଥିଲେ, କଣ୍ଟା ଭିଡ଼ୁଥିଲେ, ବାରୁଦ ଯୋଉଥିଲେ, କଣ୍ଟା କହୁଥିଲେ, କଣ୍ଟା କଣ ଫୁଟେ ବାଣ?
ଆଜ୍ଞା। କଣ୍ଟା ତ ଫୁଟେନି, ବାରୁଦଟା ଫୁଟେ, ତାପରେ କଣ୍ଟା ହେରିକା ଯାଇ ଦେହରେ ପଶେ।
ସେ କଣ୍ଟାଟା ଭାଇଙ୍କ ଗୋଡ଼ରେ ବୋଧେ ଲାଗିଥିଲା?
ନା, ସେ କଣ୍ଟା ନାହିଁ, ସେଥିରେ ଖାଲି ସିଙ୍ଗଡ଼ା କଣ୍ଟା ଗୁଡ଼ା ଥିଲା।
ଯିଏ ଦୀପାବଳି ପାଇଁ ବାଣ ଫୁଟିଥିଲେ ସେଇ ପକଉଛନ୍ତି, ସିଏ କ'ଣ?
ସତ ବୋମା ନା ମିଛ ବୋମା?
ସେଟା ସତ ବୋମା।
ଭାଇ, ଆପଣ
ଫୁଟୁଛି, ଆପଣମାନେ ଦେଖିପାରିବେ, ସିନେମା ହଲ୍ରେ ଆସି ଦେଖିକି ଦେଖିପାରିବେ କି ଫୁଟୁଛି କି ନାହିଁ।
ଆପଣମାନଙ୍କ ଭିତରୁ ଆପଣ ଘର ଲୋକ ସମସ୍ତେ ଦେଖିଲେଣି ସିନେମା?
ଆଜି ଯାଇଥିଲେ, ଆକ୍ଚୁଆଲି ଯାଇଥିଲେ ସମସ୍ତେ ଆଜି। ଏପର୍ଯ୍ୟନ୍ତ ଆମେ ରିଭ୍ୟୁ ନେଇନୁ, ଏପର୍ଯ୍ୟନ୍ତ ଆମେ ରିଭ୍ୟୁ ନେଇନି। ଆଜି ସମସ୍ତେ ଯାଇଥିଲେ, ମୋ ଘରୁ ଯାଇଥିଲେ, ଆଙ୍କ ଘରୁ ଯାଇଥିଲେ, କାଲି ଚନ୍ଦ୍ର ଭାଇ ଘରୁ ଯିବେ। ଆମେ ଏପର୍ଯ୍ୟନ୍ତ ରିଭ୍ୟୁ ନେଇନୁ, ଏବେ ନେଇନୁ ଏପର୍ଯ୍ୟନ୍ତ। ଏଠି ପ୍ରିମିୟର ସରିଲେ ଯାଇ କଥା ହେବୁ ଟିକେ, କେମିତି କ'ଣ ଲାଗିଲା କହିବେ।
ଆଚ୍ଛା, ଆଗରୁ ୟୁଟ୍ୟୁବରେ କାମ କରୁଥିଲେ, ଫିଲ୍ମରେ କାମ କରୁଥିଲେ, କୋଉଟା ଭଲ?
ଇଚ୍ଛା ତ ଅଛି, ସିନେମା ତ ମେନ୍। ୟୁଟ୍ୟୁବରେ କାମ କରିବାର ମେନ୍ କାରଣ ହେଉଛି ଆମେ କେମିତି ସିନେମାକୁ ଯିବୁ, ସିନେମା କାମ କରିବୁ।
ସିନେମାରେ କ'ଣ କରିବେ? ହିରୋ ହେବେ ନା କ'ଣ ହେବେ? କ'ଣ ଇଚ୍ଛା?
କିଛି ବି ହିରୋ ହେଇପାରିବୁ, କ୍ୟାରେକ୍ଟର କରିପାରିବୁ, ସବୁ।
ଦର୍ଶକମାନେ କହୁଛନ୍ତି ସାଉଥ୍ ଷ୍ଟାଇଲ୍ ଗୋଟେ ଆପଣମାନେ ସବୁ ଅଭିନୟ କରୁଛନ୍ତି, ଆପଣ କେମିତି କଣ?
ନାଇଁ, ଅଭିନୟରେ ସେମିତି କିଛି ଷ୍ଟାଇଲ୍ ନଥାଏ, ସାଉଥ୍ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍। ଅଭିନୟ ଯଦି ଲୋକଙ୍କୁ ଆମ ଛୁଇଁଗଲା ଅଭିନୟ, ତାହେଲେ ସେଇଟା ଭଲ ଅଛି।
ଘର ଲୋକ ତ ରିଭ୍ୟୁ ଦେବେ, ଆପଣଙ୍କ ବାନ୍ଧବୀ ମାନେ ସବୁ ଦେଖିଲେଣି ସିନେମା?
ଆକ୍ଚୁଆଲି ଆମର କେହି ବାନ୍ଧବୀ ନାହାନ୍ତି। ଆମେ ଚାରିଜଣ ଉପରେ ଏବେ ପ୍ରଚଣ୍ଡ ସିଙ୍ଗିଲ୍ ଅଛୁ ନା କ'ଣ? ଲଡ଼ୁ କ'ଣ? ହେ ଲଡ଼ୁ ନାଇଁ।
କାନ୍ଦିଲା, କାନ୍ଦିଲା, ରହ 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 ରହ, ନାଇଁ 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 ନାଇଁ, ରହ ରହ ରହ, ଛାଡ଼ ଛାଡ଼।
ସେନ୍ସର ଇସ୍ୟୁ ଯେତେବେଳେ ହେଲା, ମୋର ବ୍ରେକଅପ୍ ହେଇଯାଇଛି।
ବାନ୍ଧବୀ ଷ୍ଟୋରି ଚାଲିଥିଲା ଭାଇ, ବାନ୍ଧବୀ ଦେଖିଲେ?
ସେଇ କଥା କହୁଛି କି ନା ନାଇଁ, ମୁଁ ସେ କଥା କହୁଛି କି ଯେତେବେଳେ ସେନ୍ସର ଇସ୍ୟୁ ହେଇଥିଲା, ସେତେବେଳେ ମୋର ବ୍ରେକଅପ୍ ହେଇଯାଇଥିଲା।
ଯୋଡ଼େ ବାନ୍ଧବୀ।
ବାନ୍ଧବୀ କ'ଣ ଦେଖି ପସନ୍ଦ କରୁଥିଲେ?
ନାଇଁ, ମୁଁ ଏ ଫିଲ୍ମଟା କରିଥିଲି, ତାକୁ କହିଥିଲି ନା ଫିଲ୍ମଟା କରିଛି ବୋଲି। ତା ରିଲିଜ୍ ଯେତେବେଳେ ନହେଲା, ସେ ଛାଡ଼ି ଦେଇ ପଳେଇଲା। ଆଉ ଘରେ କହିଥିଲା ନା କି ପୁଅ ଫିଲ୍ମ କରୁଛି ଆଉ ଇଏ ସିଏ।
ଆଜି ପୁଣି ପ୍ୟାଚଅପ୍ ହେଇଯିବ।
ନା, ଆଜି ହେଇନି ବା ଏପର୍ଯ୍ୟନ୍ତ। ହେବ କେମିତି? ମନା କରିଦେଇଗଲା। ତାପରେ ମୁଁ କ'ଣ ଛିପ ପକେଇ ତାକୁ ଏମିତି ଚାଟିଦେବି?
ଆପଣ ପୋଲିସ ଇନ୍ସପେକ୍ଟରଟାକୁ ନଙ୍ଗଳା କରିକି ବାଡ଼େଇଲେ, ଠିକ ରହିଲା ଏଇଟା?
ଏଇ
ଗୋଡ଼ ମଝିରେ ରଖି ଆମର ପୁଣି ଗୋଡ଼ ମଝିରେ ରଖିଦେଇଛି।
ନାଇଁ, ଏଇ ଭଦ୍ରଲୋକ।
ଆଜ୍ଞା।
ଗୋଡ଼ ମଝିରେ ରଖିଛି।
ରଖିଥିଲେ ଏଇଥିପାଇଁ, ନହେଲେ ମେସିନ୍ ଦେଖା
ସିନେମା ପୋଲିସ ଇନ୍ସପେକ୍ଟରକୁ ନଙ୍ଗଳା କରି ବାନ୍ଧିଲା ବେଳକୁ।
ହେ, ଏମିତି କରିଦେଇଛି କି? ଯଦି କରିଦେଇଛି ତାହେଲେ ଭୁଲ ହେଇଯାଇଛି ମୋର, ମତେ କ୍ଷମା କରିଦେବ।
ଜୋତାଟା ରଖିଲ, ତା ସାମ୍ନାରେ କ'ଣ ଥିଲା?
ନାଇସ୍ କୋଶ୍ଚିନ୍, ବେଶୀ କଷ୍ଟିଆ ହେଇଗଲା ଆଜ୍ଞା।
ସେଇଟା କୋଉ ବୋମା?
Nice question, next question.
ଭାଇ, ଫିଲ୍ମରେ ତ ଆପଣ ଆମେ ଯାହା ଦେଖିଲୁ ଆପଣ ବହୁତ ବାଡ଼ାବାଡ଼ି କରୁଛନ୍ତି, ରିଏଲ୍ କାହାକୁ ବାଡ଼ାବାଡ଼ି?
ମୁଁ ମୋ ଜୀବନରେ କେବେ କାହାକୁ ବାଡ଼ିଆ ପିଟା କରିନି।
ଭାଇ, ପୁରା ଷ୍ଟ୍ରଙ୍ଗ ଆପଣ ଯେମିତି ଦେଖିଲୁ ଆମେ ପୁରା ଗଛ ପତ୍ର।
ମତେ ହେଇଠୁ ଠେଲୁନ, ମୁଁ ଏଇଠି ବାଡ଼େଇକି ଏଇଠି ଫୋପାଡ଼ିକି ପଡ଼ିବିନି ଯଦି ନା। ସତ ସତ।
ୟାକୁ ବୋଧେ ଆଗରୁ ବାଡ଼େଇଥିଲେ?
କି ଇଏ ଆର ମୋର ବହୁତ ମାରପିଟ ହେଇଛୁ ମିଶିକି ଭିଡ଼ିଓ କଲା ସମୟରୁ। ଆର ମୋର ବହୁତ ମାରପିଟ ହେଇଛୁ। ଗୋଟେ ଥର ମାକୁ ବାଡ଼େଇକି କୋଉଠି ପକେଇଥିଲି?
ବ୍ରହ୍ମପୁର ଷ୍ଟେସନ।
ବ୍ରହ୍ମପୁର ଷ୍ଟେସନ।
ବମ୍ ପକେଇଲେ?
ନା, ସେତେବେଳେ ବମ୍ ଫମ୍ ଭିଡ଼ୁ ନଥିଲା।
ଭଲ ପିଲା ଥିଲେ ସେତେବେଳେ।
ଷ୍ଟୁଡେଣ୍ଟ ଥିଲା।
ହଁ।
ଭାଇ, ଆଉ ବମ୍ ଅଛି?
ହଉ, ଅଧିକା ହେଇଗଲାଣି ତ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାଇ, ଆମକୁ ଟିକେ ଶିଖାଉନ।
ବୋମା ଅଛି ଆଉ?
ଆଜ୍ଞା।
ବୋମା ଅଛି ଆଉ?
ବୋମା।
ସେ ଆର ବର୍ଷ ଦୀପାବଳି, ଆର ବର୍ଷ।
ବୋମା ଆର ବର୍ଷ ଦୀପାବଳି। ଏବେ ଆଉ ଭିଡ଼ୁନି ମୁଁ, ଯେ ପୋଲିସ ଫୋଲିସ ଧରୁଛନ୍ତି, ଆଉ ଭିଡ଼ୁନି।
ସୁଯୋଗ ମିଳେ କରିବେ?
ନିଶ୍ଚୟ କରିବୁ, କ'ଣ ପାଇଁ କରିବୁ?
କୋଉ ଭଳିଆ ଲିଡ୍ ରୋଲ୍ ଆସିବାକୁ ଚେଷ୍ଟା କରିବେ?
ଯେଉଁ ଭଳିଆ କ୍ୟାରେକ୍ଟର ମିଳିବ, ତାକୁ ଫୁଟେଇ ଦେଖିବାକୁ ଚେଷ୍ଟା କରିବୁ।
ଆଚ୍ଛା, ଏ ନାଁଟା ଯୋଉ ବୋମା ଦେଲେ, ଯେତେବେଳେ ଆପଣ କିଛି ଅନୁଭବ କଲେ, କାହିଁ ମୋ ନାଁ ବୋମା ଦେଲେ କି ଆଉ କ'ଣ ଦେଇଦେଲେ ହେଇଥାନ୍ତା?
ନା, ସେମିତି କିଛି ନାହିଁ। କ୍ୟାରେକ୍ଟର ଯାହା ମିଳିଲା, ଭଲ ଲାଗିଲା।
ଭଲ ଲାଗିଲା ନାଁଟା ନା?
ଖାଲି ସର୍ଟ କୋଶ୍ଚିନ୍ ପଚାରନ୍ତୁ।
ଲଙ୍ଗ କୋଶ୍ଚିନ୍ ସେ କେବେ ଦେଇନି ଆନ୍ସର ତ ପରୀକ୍ଷାରେ ସେ ସବୁବେଳେ ଫେଲ୍ ହେଇଛି, ସେଥିପାଇଁ ଲଙ୍ଗ କୋଶ୍ଚିନ୍ର ଆନ୍ସର ଗୁଡ଼ା ସେ ଦେଇପାରେନି। ସରଳାର୍ଥରେ ଆରମ୍ଭରୁ ଲେଖି ଲେଖି ସାରିଦିଏ ସବୁ। ଆଉ କିଛି ଫିଲ୍ମ ରିଲେଟେଡ୍ କୋଶ୍ଚିନ୍ ଭାଇ? ଆଜ୍ଞା।